ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଭାଇ ଭଉଣୀଙ୍କ ସହିତ ଯାଇଥିଲେ ରଥଯାତ୍ରା କରି ଏବଂ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ରତ୍ନ ସିଂହାସନରେ ଆରୋହଣ କରିଛନ୍ତି। ତାଙ୍କର ଶ୍ରୀଅଙ୍ଗ ସୁରକ୍ଷା ନିହାତି ଆବଶ୍ୟକ ଏବଂ ଏଇ ଯେଉଁ ଖସାପଡ଼ା ନୀତିଟି, ଇଏ ଏକ ଗୁପ୍ତ ନୀତି। ଦଇତା ସେବକମାନେ ଏହି କାର୍ଯ୍ୟଟିକୁ କରିଥାନ୍ତି। ଦଇତାପତିମାନେ ଏହି ଦିନ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଦ୍ୱିପହର ଧୂପ ସରିଗଲା ପରେ ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ, ସେତେବେଳେ ଭିତରେ ପ୍ରବେଶ କରନ୍ତି ଏବଂ ରତ୍ନ ସିଂହାସନ ଉପରକୁ ଯାଇ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତିକୁ ସମ୍ପାଦନ କରନ୍ତି। ମହାପ୍ରଭୁଙ୍କର ଶ୍ରୀପୟରର ସୁରକ୍ଷା ଏଥିରେ କରାଯାଇଥାଏ। ତାଙ୍କର ଶ୍ରୀପୟର ଯେତେବେଳେ ଯାଇଥିଲେ ପହଣ୍ଡି କରିକିରି, ସେତେବେଳେ କିଛି ମାତ୍ରାରେ ଯଦି କ'ଣ ଅସୁବିଧା ହେଇଥିବ, ତାକୁ ସେମାନେ ପରୀକ୍ଷା ନିରୀକ୍ଷା କରି ଉତ୍ତମ ପାଟକନା ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିଥାନ୍ତି। ଏହା ଏକ ଗୁପ୍ତ ନୀତି। ତେଣୁ ଏହି ନୀତିକୁ ସର୍ବସାଧାରଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରନ୍ତି ନାହିଁ।